ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ଅନ୍ତରଭରା ଶୁଭକାମନା ସହିତ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ ଓଡ଼ିଆର କ୍ୟାମେରା ଆଜି ପହଞ୍ଚିଯାଇଛି ଅନ୍ୟ ଏକ ସ୍ଥାନରେ, ଯେଉଁ ସ୍ଥାନର ଦୃଶ୍ୟ ଦେଖିଲେ କି ସମସ୍ତେ ଆଚମ୍ବିତ ହୋଇଯିବେ। ଏ ହେଉଛି କେନ୍ଦୁଝର ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ନଦୀ କାଞ୍ଝାରୀ ନଦୀ, ଯେଉଁ ନଦୀରେ ତିଆରି କରାଯାଇଛି ଏକ ନଦୀ ବନ୍ଧ, ଯାହାକୁ ଆମେ ଚକ ଡ୍ୟାମ୍ ବୋଲି କହିଥାଉ। ସେହି କାଞ୍ଝାରୀ ନଦୀରେ ଲୋକମାନେ ନଦୀ ପାର ହେଉଥିବା ଦୃଶ୍ୟ ଦେଖିଲା ପରେ ଆପଣମାନଙ୍କ ମନରେ ବି ନିଶ୍ଚୟ ପ୍ରଶ୍ନ ଉଠିବ ଯେ ଏ ହେଉଛି ପ୍ରଶାସନର ଦୃଷ୍ଟି ପଡ଼ିନଥିବା ଏକ ଅବହେଳିତ ଗାଁ ରାସ୍ତା, ଯାହାକି ଆଜି ପର୍ଯ୍ୟନ୍ତ ଗୋଟିଏ ସ୍ଥାୟୀ ପୋଲର ବ୍ୟବସ୍ଥା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ତାହା ନୁହଁ। କେନ୍ଦୁଝର ଜିଲ୍ଲାର ସଦର ଘଟଗାଁ ବ୍ଲକର ମିଳନସ୍ଥଳୀରେ ଏହି କାଞ୍ଝାରୀ ନଦୀ। ସଦର ବ୍ଲକ ଦେଇ ଯାଉଥିବା ଲୋକମାନେ ନଦୀ ପାର ହୋଇ ଯାଇଥାନ୍ତି, କାରଣ ନଦୀ ପାର ହୋଇ ଯିବା ପରେ ନଦୀ କାନ୍ଥିରେ ବଣ ପାହାଡ଼ ଘେରାର ସବୁଜ ପରିବେଶ ମଧ୍ୟରେ ଲାଗିଛି ମେଳା ପଡ଼ିଆ, ଯାହାକୁ ଚାକଦର ମେଳା ବୋଲି କହିଥାନ୍ତି। ଏହି ମେଳା ପଡ଼ିଆ ଘଟଗାଁ ବ୍ଲକ ଅନ୍ତର୍ଗତ ପଇପାଣି ନିକଟରେ ପଡ଼ିଥାଏ। କିନ୍ତୁ ସଦର ପଟୁ ଯାଉଥିବା ଦର୍ଶକ ମେଳା ପଡ଼ିଆକୁ ପାଖ ହେଉଥିବା ଯୋଗୁଁ ସେମାନେ କଷ୍ଟ ହେଉ ପଛେ ନଦୀ ପାର ହୋଇ ମେଳା ବୁଲିବାକୁ ଯାଇଥାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଏଠାରେ ଏକ ମେଳା ହୋଇଥାଏ, ଯାହାକି ଚାକଦର ଯାତ୍ରା ବୋଲି ଲୋକେ କହିଥାନ୍ତି। ସୁନ୍ଦର ପରିବେଶ, ବଣ ପାହାଡ଼ ଘେରା ଗଛଲତା ଗହଳି ମଧ୍ୟରେ ଏ ମେଳା ପଡ଼ିଆଟି ଥିବା ଯୋଗୁଁ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥାଏ, ଯାହାଫଳରେ ଏଠାରେ ଦର୍ଶକମାନଙ୍କ ଗହଳ ଚହଳରେ ବଣ ପାହାଡ଼ର ସୁନସାନ ସ୍ଥାନଟି ଚଳଚଞ୍ଚଳ ହୋଇ ଉଠିଥାଏ। ଏହି ମେଳା ପଡ଼ିଆରେ ଏକ ଶିବ ମନ୍ଦିର ରହିଥିବାରୁ ପ୍ରତିଦିନ ପ୍ରଭୁ ଶିବ ଶମ୍ଭୁଙ୍କୁ ଏଠାରେ ପୂଜା କରାଯାଏ। କିନ୍ତୁ ପଣା ସଂକ୍ରାନ୍ତି ଦିନ ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ, ଢୋଲ ବାଦ୍ୟର ତାଳେ ତାଳେ ମନ୍ଦିର ପ୍ରାଙ୍ଗଣରେ ଏଠାରେ ନାଚର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏଠାରେ କୌଣସି ନୃତ୍ୟ କଳାକାର ନୃତ୍ୟ ପରିବେଷଣ କରିନଥାନ୍ତି। ପୂର୍ବ ପ୍ରଥା ଅନୁସାରେ ଏଠାରେ ଏକ ନିଆରା ସଂସ୍କୃତି ପାଳନ କରାଯାଇଥାଏ, ଯାହାକି ନିଜେ ନ ଦେଖିଲା ପର୍ଯ୍ୟନ୍ତ ମନରେ ଅନୁଭୂତି ଆସିପାରିବନି। କେହି କେହି ଏହାକୁ ଉଡ଼ାଯାତ୍ରା ମଧ୍ୟ କହିଥାନ୍ତି। ଏହି କାଠରେ ନିର୍ମିତ ହେଉଥିବା ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ନୀତି ନିୟମ ଅନୁସାରେ ମଣିଷ ଏହି ସ୍ତମ୍ଭକୁ ଯାଇ ଉଡ଼ିପାରନ୍ତି। ଏହା ଆଶ୍ଚର୍ଯ୍ୟ ହେଉଥିଲେ ମଧ୍ୟ ସତ୍ୟ। ସେଥିପାଇଁ ଏହାକୁ ଉଡ଼ାଯାତ୍ରା ବୋଲି କହିଥାନ୍ତି। କିନ୍ତୁ ଏ ମଣିଷ ଉଡ଼ିବା ଦୃଶ୍ୟ ଡେରି ହେଉଥିବା ଯୋଗୁଁ ସମୟ ଅଭାବରେ ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଦୃଷ୍ଟି ଦେଇପାରିନଥିଲା। ଖୁବ୍ ଜାକଜକମରେ ପାଳିତ ହୁଏ ଏ ଉଡ଼ାଯାତ୍ରା। ଆଖପାଖର ଲୋକ ଗହଳିରେ ଚଳଚଞ୍ଚଳ ହୋଇଉଠେ ଏ ଉପାନ୍ତ ଇଲାକାଟି। ଜଙ୍ଗଲର ସ୍ୱଚ୍ଛ ପରିବେଶ ଆଉ ଶାନ୍ତ ବାତାବରଣରେ ବନରାଣୀ ସ୍ୱାଗତ କରୁଥାଏ। ସମୟ ଯେତିକି ଅତିବାହିତ ହୋଇଯାଉଥାଏ, ସନ୍ଧ୍ୟାରାଣୀର ଆଗମନ ହେବାର ସମୟ ଯେତିକି ପାଖେଇ ଆସୁଥାଏ, ଏ ଗଛ ଲତାର ବଣ ଘେରା ମଧ୍ୟରେ ନଦୀ କୂଳରେ ଥିବା ସ୍ଥାନଟି ସେତିକି ଜନବହୁଳ ହୋଇ ଉଠୁଥାଏ। ସନ୍ଧ୍ୟା ହେଲା ପରେ ଏଠାରେ ମେଳା ଜମୁଥିବା ଯୋଗୁଁ ଦିନବେଳେ ଏ ସ୍ଥାନଟି ଖାଁ ଖାଁ ଲାଗୁଥାଏ। ଉଡ଼ା ପର୍ବଟି ଡେରିରେ ହେଉଥିବା ଯୋଗୁଁ ଲୋକମାନେ ସେଇ ନିଆରା ସମୟକୁ ଲକ୍ଷ୍ୟ କରି ଘରୁ ବାହାରିଥାନ୍ତି। ତେଣୁ ସନ୍ଧ୍ୟା ହେଲେ ଏଠାରେ ପ୍ରବଳ ଜନସମାଗମ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।